ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଟିକିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ବ୍ରେଡ଼୍ ପୁଡ଼ିଂ ଆଇଟମ୍ ବନେଇବା, ଯେଉଁଟାକି ବହୁତ କମ୍ ସାମଗ୍ରୀରେ ହୋଇଥାଏ ଆଉ ଖାଇବାକୁ ବହୁତ କଅଁଳିଆ ଲାଗିଥାଏ। ଛୋଟ ଛୁଆଙ୍କୁ ଖାସ୍ କରି ବହୁତ ପସନ୍ଦ ହେଇଥାଏ। ସେସବୁ ପାଇଁ କ'ଣ କ'ଣ ସବୁ ଦରକାର, ଚାଲନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ପ୍ରଥମେ ଆପଣ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ତଳେ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ ଏବେ ଜାଣିନେବା ଆଜିର ରେସିପିରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେଉଛି। ବ୍ରେଡ଼୍ ପୁଡ଼ିଂ ପାଇଁ ଆମକୁ ଦରକାର ହୋଇଥିବା ସାମଗ୍ରୀ ଗୁଡ଼ିକ ହେଲା ବ୍ରେଡ଼୍, କିଛି ବ୍ରେଡ଼୍ ନେବା, କିଛି ମିଲ୍କ ନେବା ଆଉ ଚିନି, ଆଉ ଏଠି ମୁଁ ନେଇଛି କଷ୍ଟାର୍ଡ଼ର ଭ୍ୟାନିଲା ପାଉଡ଼ର। ଏସବୁ ସାମଗ୍ରୀକୁ ନେଇ ଆମେ ଏବେ ପ୍ରସ୍ତୁତ କରିବା ଆମର କଷ୍ଟାର୍ଡ଼ ବ୍ରେଡ଼୍ ପୁଡ଼ିଂ। ପ୍ରଥମେ ଆମେ ଏମିତି ବ୍ରେଡ଼କୁ ଏମିତି ଟାଇପ୍ର କାଟିବା। ତାର ସାଇଡ଼୍ରେ ଯେଉଁ ବ୍ରାଉନ୍ ପାର୍ଟଟା ଥାଏ, ତାକୁ କାଟିଦେବା। ହେଲା, ଏଇଟା କାଟିକି ଏମିତି ଟାଇପ୍ର 6-7ଟା ବ୍ରେଡ଼୍ ନେଇବା ଆଉ ତାକୁ ଏମିତି କାଟିବା। ଆଉ ଏଇସବୁକୁ ଆମେ ଆଉ ଗୋଟେ ଜାଗାରେ ରଖିବା। ବ୍ରେଡ଼କୁ ସବୁ ଏମିତି ଟାଇପ୍ର ଖଣ୍ଡ ଖଣ୍ଡ ଆମେ କରିବା। ତାକୁ ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆମେ ବ୍ଲେଣ୍ଡ କରି ବ୍ରେଡ଼୍ କ୍ରମ୍ବ ପ୍ରସ୍ତୁତ କରିବା। ଏସବୁ ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରି ଆମେ ଏମିତି ବ୍ରେଡ଼୍ କ୍ରମ୍ବରେ ତାକୁ ପ୍ରସ୍ତୁତ କରିବା। ଆମେ ଏପରି ଯେଉଁ ବ୍ରେଡ଼୍ କ୍ରମ୍ବ ବନେଇଛେ, ସେଇଟା ଅଧିକ ହେଲେ ବି କିଛି ଅସୁବିଧା ହେଇନଥାଏ। ଆମେ ଯେଉଁ ବ୍ୟାଟର୍ ବନାଉଛେ ପୁଡ଼ିଂ ପାଇଁ, ସେଇଟା ଅଧିକ ପତଳା ବା ଅଠାଳିଆ ହେଇଥାଏ, ଯେଉଁଟାକି ଅଧିକ ସମୟ ସିଝିବାକୁ ଲାଗିଥାଏ। ଯଦି ଆପଣଙ୍କର ବ୍ରେଡ଼୍ କ୍ରମ୍ବ କିଛି ବଳି ଯାଉଛି, ତେବେ ଆପଣ ତାକୁ ଆରାମସେ ସେଥିରୁ ପକାଇ ତାକୁ ଟିକେ ହାଲକା ଭାବେ ଫେଣ୍ଟିବେ, ଯାହାଫଳରେ କି ସେଇଟା ଆଉ ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ। ଏଇ ଯେଉଁ ବ୍ରେଡ଼ର ସାଇଡ଼ରେ ରହୁଛି, ଆପଣ ତାକୁ ଚା, କଫି ବା ହର୍ଲିକ୍ସରେ ଖାଇପାରିବେ। ନହେଲେ ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ବ୍ରେଡ଼୍ କ୍ରମ୍ବ ପ୍ରସ୍ତୁତ କରି ତାକୁ ଷ୍ଟୋର୍ କରି ରଖିପାରିବେ। ଏଠି ମୁଁ ଗୋଟେ ବାଉଲ୍ ନେଲି, ସେଥିରେ ମୁଁ ଗୋଟେ କପ୍ କ୍ଷୀର ନେଉଛି। ବାଉଲରେ ଗୋଟେ କପ୍ କ୍ଷୀର ନେଇ ସେଥିରେ ମୁଁ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଉଛି। ଏବେ 4 ଚାମଚ ପକାଇବେ ଆପଣମାନେ। 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇକି ତାକୁ ଭଲ ଭାବେ ଫେଣ୍ଟିବେ। ଏମିତି ଫେଣ୍ଟିବେ, ଏମିତି ଫେଣ୍ଟିବେ, ସେଥିରେ ଯେମିତି କିଛି ଲମ୍ସ ନ ରହିବ। ପୁରା ଭଲ ଭାବେ ଫେଣ୍ଟିବେ ତାକୁ। କ୍ଷୀରରେ ଆପଣ କଷ୍ଟାର୍ଡ଼ ପାଉଡ଼ର ଦେଲେ ସେଇଟା ତାର କଲର୍ ତ ବଢ଼ିଆ ଆସିଥାଏ, ତା ସହ ଟେଷ୍ଟ ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗିଥାଏ ପୁଡ଼ିଂରେ। ତେଣୁ ଆପଣ ୟାକୁ ଧୀରେ ଧୀରେ ଫେଣ୍ଟି ନିଅନ୍ତୁ। ଫେଣ୍ଟିକି ୟାକୁ ସାଇଡ଼୍ କରି ରଖନ୍ତୁ। କଷ୍ଟାର୍ଡ଼ ପାଉଡ଼ର ପ୍ରାୟ ସବୁ ଗ୍ରୋସରୀ ଦୋକାନରେ ମିଳିଯାଇଥାଏ। ଏବେ ଆମେ ଗୋଟେ ପାତ୍ର ନେବା, ତାକୁ ଗରମ କରିବା। ତାକୁ ଗରମ କରି କିଛି ଚିନି ଦେବା। ଚିନିକୁ ଏମିତି ହାଲକା ହାଲକା ଆମେ ଘାଣ୍ଟିବା, ଯେମିତି ସେଟା ମହୁ ଭଳିଆ କଲର୍ ଆସିଯିବ। ଧୀରେ ଧୀରେ ତାକୁ ଘାଣ୍ଟିବା। ଚିନି ଏପରି ହେଲା ଯେ ଆମେ ଘାଣ୍ଟିବା। ଦେଖନ୍ତୁ କେମିତି ସେଟା ମହୁ ଭଳିଆ ହେଇଯାଇଛି। ଏ ଷ୍ଟେଜ୍ରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଯେଉଁଥିରେ ଆମେ ବନେଇବା ପୁଡ଼ିଂ, ସେଇ ଜାଗାକୁ ଆମେ ଏଇ ଚିନିଟାକୁ ଢାଳିଦେବା, ସେଟ୍ କରିବା ପାଇଁ ଛାଡ଼ିଦେବା। ତାପରେ ବଳକା କ୍ଷୀରକୁ ନେବା, କ୍ଷୀରକୁ ନେଇ ତାକୁ ଗରମ କରିବା। ସେଥିରେ ଅଳ୍ପ କିଛି ଚିନି ଦେଇ ତାକୁ ଆମେ ଫେଣ୍ଟିବା। ଚିନିର ମାତ୍ରା ଆପଣ କମ୍ ଅଧିକ କରିପାରନ୍ତି। ଆପଣ ଯେତିକି ଚିନି ଖାଇବେ, ସେ ଅନୁସାରେ ଚିନି ଦେବେ। କ୍ଷୀର ଟିକେ ସିଝିଲା ପରେ ସିଝିବାକୁ ଦେବା। କ୍ଷୀର ଟିକେ ସିଝିଲା ବେଳକୁ ଆପଣ ସେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ବନେଇଥିଲେ, ସେ ମିଶ୍ରଣ ପକାଇ ତାକୁ ଫେଣ୍ଟିବେ, ଏମିତି ଘାଣ୍ଟିବେ।
ଜୋରରେ କହୁନ, କିଛି ଆସିବନି।
ମୁଁ କିଛି ଗୁଜୁରାତିର ଗୁଣ୍ଡକୁ ନେଲି। ଅଳ୍ପ ଅଳ୍ପ କରି ବ୍ରେଡ଼୍ କ୍ରମ୍ ଦେଇ ତାକୁ ଆମେ ଘାଣ୍ଟିବା। ଏମିତି ଘାଣ୍ଟିବା। 10 ଚାମଚ ଖଣ୍ଡେ ବ୍ରେଡ଼୍ କ୍ରମ୍ ଆମେ ଦେବା। ଭଲ ଭାବେ ଘାଣ୍ଟିବା। ଦେଇ ଆମେ ଭଲ ଭାବେ ଘାଣ୍ଟିକି ତାକୁ ପ୍ରସ୍ତୁତ କରିବା ଆମର ପୁଡ଼ିଂ। କନସିଷ୍ଟେନ୍ସିଟା ଏମିତି ଆପଣ ରଖିବେ। ଏବେ ଆମେ ଯେଉଁ କାରାମେଲ୍ କରିଥିଲେ ଚିନି, ସେଥିରେ ଆମେ ସେ ବ୍ୟାଟରଟାକୁ ଦେବା। ଦେଇକି ତାକୁ ଭଲ ଭାବେ ସେଟ୍ କରିବା। ଏହିପରି ଭାବେ ଆପଣ ସେ କାରାମେଲ୍ ଉପରେ ପକାଇ ସେଟ୍ କରିବେ। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କରେଇରେ କିଛି ପାଣି ନେଇ ତାକୁ ଫୁଟିବାକୁ ଛାଡ଼ିବେ। କରେଇରେ କିଛି ପାଣି ନେବେ, ତାକୁ ଜାଗାଟାକୁ ବସେଇବା। ଗ୍ୟାସ୍ ଉପରେ ବସେଇ ତାକୁ ଭଲ ଭାବେ ଢାଙ୍କି ଦେବା, କାହିଁକିନା ଯଦି ପୁଡ଼ିଂରେ ପାଣି ପଡ଼ୁଛି ତାହେଲେ ସେଇଟା ଖରାପ ହେବାର ଚାନ୍ସେସ୍ ଥାଏ। ଢାଙ୍କି ଦେବା। ତାପରେ ଆକୁ ଆମେ 15ରୁ 20 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିବା। ଗୋଟେ ଢାଙ୍କୁଣୀ ଦେଇ ତାକୁ ଆମେ 40 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଟିକେ ଥଣ୍ଡା କରି 1 ଆୱାର ପାଇଁ ଫ୍ରିଜରେ ରଖିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ପୁଡ଼ିଂ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଓଲଟେଇକୁ କାଢ଼ିବା। ଏବେ ପ୍ରସ୍ତୁତ ହୋଇଗଲା ଆମର ବ୍ରେଡ଼୍ ପୁଡ଼ିଂ। ଏହିପରି ପ୍ରକାରରେ ଆପଣ ପୁଡ଼ିଂ ପ୍ରସ୍ତୁତ କରି ନିଜେ ଖାଆନ୍ତୁ ଆଉ ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।